ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଆଜି ଆଗେଇ ଯିବ ଏ ମହାମଞ୍ଚ ତୃତୀୟ ପର୍ଯ୍ୟାୟରେ ଆଗକୁ ନ ବଢ଼ି ପାରୁଥିବା ପ୍ରତିଯୋଗୀମାନଙ୍କୁ ନେଇ ସପ୍ଲିମେଣ୍ଟାରୀ ଏପିସୋଡ଼ରେ। ଆଜି ପୁଣି ଥରେ ପରଫର୍ମ କରିବେ ଏ ମହାମଞ୍ଚରେ ଆମ ପ୍ରତିଯୋଗୀମାନେ ନିଜକୁ ପ୍ରୁଭ୍ କରିବା ପାଇଁ ଆଉ ନିଜକୁ ଆଗେଇ ନେବା ପାଇଁ ଆମର ଫୋର୍ଥ ରାଉଣ୍ଡ ପାଇଁ। ଆଜିର ଅଧ୍ୟାୟର ପ୍ରସ୍ତୁତ ସେଇ 6 ଜଣ ସୁରିଲା ଯୋଦ୍ଧା, ଆଉ ସ୍ୱାଗତ କରିବି ଆମର ଗୁଣୀ ଜଜେସ୍ମାନଙ୍କୁ ଆଜିର ଏଇ ଖାସ୍ ଅଧ୍ୟାୟକୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆମର ମ୍ୟୁଜିସିଆନ୍ସମାନଙ୍କୁ ଆଜିର ଏଇ ଏପିସୋଡ଼କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ସ୍ୱାଗତ କରିବି ଆଜିର ଆମର ପ୍ରଥମ ପ୍ରତିଯୋଗୀ ଆସିଛନ୍ତି ବାଲେଶ୍ୱରରୁ କୃଷ୍ଣା କୌଶିକ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
କେ କେ?
ଆଜ୍ଞା ସାର୍।
ଚଙ୍ଗା?
ଆଜ୍ଞା ସାର୍।
ଟିକେ ଏଇଟା କୋଉ ରାଉଣ୍ଡ ଏଇଟା?
Supplementary round.
Supplementary round. ଏଇଟା ତ ଭାରି କମ୍ଫର୍ଟେବଲ ଜୋନ୍ ବୋଲି ଆମେ ଜାଣିଛୁ। ୟା ପୂର୍ବରୁ ଯେଉଁମାନେ ସବୁ ପର୍ଯ୍ୟାୟରୁ ଚାଲି ଆସନ୍ତି ସପ୍ଲିମେଣ୍ଟାରୀ ଜୋନ୍କୁ, କମ୍ଫର୍ଟେବଲ ହେଇଯାଆନ୍ତି, ଜବରଦସ୍ତ ଗାଆନ୍ତି। ଦେଖିବା କ'ଣ ହେଉଛି, କ'ଣ ଗାଇବ?
ସାର୍, ଝିପି ଝିପି ବରଷାରେ ଜାନିଲୋ ମନ୍ଦିର।
ଆହା, ହଉ ଆରମ୍ଭ କର।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲୋ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ। ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ ଲତା ଗହଣେ, ରାଧା ଭିଜୁଥିବ କଦମ୍ବ ମୂଳେ, ରାଇ ବୋଲି ଭାବି ତତେ ହୋଇ ବଲ ଅଧୀର, ରାଇ ବୋଲି ଭାବି ତତେ ହୋଇ ବଲ ଅଧୀର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲୋ, ପିରତି ରାଧାର, ପିରତି ରାଧାର, ପିରତି ରାଧାର।
କୃଷ୍ଣା କୌଶିକ, ତୃତୀୟ ପର୍ଯ୍ୟାୟରେ ପରଫର୍ମ କରିଥିଲ, ଜଜ୍ ମାନେ କିଛି କମେଣ୍ଟ ଦେଇଥିଲେ ଆଉ କିଛି ଟିପ୍ସ ଦେଇଥିଲେ, କେଉଁଠି ଭୁଲ ତ୍ରୁଟି ରହିଯାଇଥିଲା, ସେ ଭୁଲ ତ୍ରୁଟିକୁ ସଜାଡ଼ି ଆସିଛ?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା। ହଁ, ଚେଷ୍ଟା କରିଛି ସଜାଡ଼ିବା ପାଇଁ।
କ'ଣ କ'ଣ ଭୁଲ କହିଥିଲେ?
ଟିକେ ସଫ୍ଟନେସ୍ ଦରକାର ଥିଲା ସେ ତା ପୂର୍ବ ଗୀତରେ ଯେଉଁ ଗାଇଥିଲି, ଆଉ ତ ଟିକେ ଟିକେ ଯେ ସୁର ବାଲା କଟିବା ଯେ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ କେମିତି ଲାଗିଛି?
କେ କେ ହେ ନା, କେ କେ କହିବିନି ଏଥର, କୃଷ୍ଣା କହିବି।
ଆଜ୍ଞା ସାର୍।
କାହିଁ କୃଷ୍ଣା କହିବି କହିଲ? କାହିଁକି ନା ଏ ଯେଉଁ ସୁନ୍ଦର ଭାବରେ ତମେ ସ୍ମିତହାସ୍ୟ କରି ଗାଇଲ ନା, ପରିବେଷଣ କଲ ଗୀତଟି, ମୋତେ ଭଲ ଲାଗିଲା। ଗଲାଥର, ହଁ, ଗଲାଥର ତମକୁ ଟିପ୍ସ ଦିଆହେଇଥିଲା ବହୁତ କିଛି ତମର ପ୍ରେଜେଣ୍ଟେସନ୍ ପାଇଁ, ସେଥିପ୍ରତି ତମେ ଟିକେ ସଜାଗ ହେଇଛ, ଟିକେ ହସି ହସି ପରଫର୍ମାନ୍ସ କରିଛ, ତେଣୁ କୃଷ୍ଣା କୃଷ୍ଣା କହିଲି।
ଧନ୍ୟବାଦ ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ହଁ, ଆଚ୍ଛା, ସ୍ଥାୟୀରେ ଝିପି ଝିପି ବରଷାରେ ଯାଆନାଲୋ ମନ୍ଦିର, ସେଇଟା ଦୁଇଥର ଗାଇବା କଥା।
Thank you sir.
ଦୁଇଥର ଗାଇଲା ପରେ ତାର ମ୍ୟୁଜିକାଲ କ୍ୟୁ ଅଛି କ୍ରସ୍ ଲାଇନ୍ ପାଇଁ, କିନ୍ତୁ ପୁଣି ତମେ ରିପିଟ୍ କଲ ସାଇନ୍ ଲାଇନ୍ଟାକୁ, ରିପିଟ୍ କରିନଥିଲା,
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ। ଆଜ୍ଞା ସାର୍।
ସେଇଟା ଜଗିବ ଟିକେ ପରେ ଜଗିବ।
Okay sir.
ତାପରେ ସୁର ବହୁତ ଜାଗାରେ ଟିକେ କଟିଛି। ଆଚ୍ଛା, ତମେ ଟିକେ ସଫ୍ଟ କରିବାକୁ ଯାଇ ଅନୁନାସିକ କରିଦଉନ ତ, ମାନେ ନାଜାଲ
ସାର୍ ନାଜାଲ ତ ସାର୍ ସେଇଟା ମୋର ହେଇଯାଉଛି, ମୁଁ ଜାଣିପାରୁନି ସାର୍।
ଜାଣିପାରୁନ କିନ୍ତୁ ହେଇଯାଉଛି ଇନଭଲ୍ୟୁଣ୍ଟାରିଲି, ସେଇଟାକୁ ଟିକେ ଆଭଏଡ଼ କରିବ।
ହଁ ସାର୍।
ହଁ,
ଓକେ ସାର୍।
ଶୁଭେଚ୍ଛା।
ତମେ ପୂର୍ବ ରାଉଣ୍ଡ ଅପେକ୍ଷା ନିଶ୍ଚିତ ଭଲ ଗାଇଛ, ହେଲା? ଆଉ ପୂର୍ବରୁ ଯେଉଁ ଗାଇଥିଲ ତା ଅପେକ୍ଷା ଭଲ ଗାଇଛ।
ଧନ୍ୟବାଦ ମ୍ୟାମ୍।
ଯେଉଁ ନାଜାଲ କଥା, ଏଇଟା କ'ଣ ଗିଫ୍ଟେଡ଼ ଦେଇ ଭଗବାନ ଦେଇକି ଛାଡ଼ିଛନ୍ତି ନାଜାଲ?
ମ୍ୟାମ୍ ଏଟା ନାଜାଲଟା।
ପିଲାଦିନୁ ଯେତେବେଳେ ଗାଇକି ନିଜେ ନିଜେ ଶୁଣୁଥିଲ, ତମକୁ ଲାଗୁଥିଲା ତମେ ନାଜାଲରେ ଗାଉଥିଲ ବୋଲି?
ହଁ, ନା ମୋତେ ଲାଗେନି, ବଟ୍ କୁହନ୍ତି କି ନାଜାଲରେ ହେଉଛି ମୋର।
ହଁ, କିନ୍ତୁ ତମେ ଚେଷ୍ଟା କରିନ କେବେ ନାଜାଲଟାକୁ ମୁଁ କାଟିବା ପାଇଁ ବୋଲି? କେବେ ଚେଷ୍ଟା କରିନ?
ହଁ, ଚେଷ୍ଟା କରେ ଯେ, ବଟ୍ ମୁଁ ତ ଜାଣିପାରୁନି।
ନିଜେ ଗାଇକିରି ତମ ମୋବାଇଲରେ ନିଜେ ରେକର୍ଡ଼ କରିବ, ରେକର୍ଡ଼ କରିକି ଶୁଣିଲେ ନାଜାଲ ଲାଗୁଛି ନା ନାହିଁ, 2 3 ଥର, 4 ଥର, 5 ଥର, 10 ଥର ଖଣ୍ଡେ ଗାଇବ, ଗାଇକି ଶୁଣିବ ନାଜାଲ ଲାଗୁଛି ନା ନାଜାଲ କଟିଯିବ। ତମେ ଚେଷ୍ଟା କଲେ କେମିତି ମୁଁ କାଟିବି ସେଇଟା ତମେ ନିଜେ ଚେଷ୍ଟା କଲେ ହିଁ ପାରିବ। ବାକି ଗୀତ ମୋତେ ସ୍ଥାୟୀଟା ଭଲ ଲାଗିଲା। ଅନ୍ତରା କେତେ ଗୋଟେ ଜାଗା ପୁଣି ତମେ କହୁଥିଲ ମୁଁ ସ୍ମୁଥ୍ କଲି ବୋଲି, କିନ୍ତୁ ସ୍ମୁଥରୁ ଆଉଟ୍ ହେଇଥିଲ ତମେ, ବୁଝିଲ? ସେ ସ୍ମୁଥନେସ୍ଟା ତମେ ମୋତେ ଲାଗୁଛି ବୋଧେ ସେ ନାଜାଲ ସକାଶେ ତମେ କନସିୟସ୍ ହେଇଯାଉଛ ସେଇ ଟାଇମ୍ରେ। ତାପରେ ତମେ ଚାହୁଁଛ ଗୋଟେ କାମ କରିବା ପାଇଁ, ସେ କାମଟା କିନ୍ତୁ ତମେ କରିପାରୁନ। କାହିଁକି ନା ତମର ଟ୍ରାନଜିଟ୍ ପିରିୟଡ଼ କି ବାବା, ମାନେ ଚାହୁଁଛ ଭଏସ୍ଟା ଟ୍ରାନଜିଟ୍ରେ ଅଛି କି? ଯଦି ଭଏସ୍ ଚେଞ୍ଜ ହେଇଗଲାଣି, ଟ୍ରାନଜିଟ୍ ପିରିୟଡ଼ ଅଲରେଡ଼ି ପାସ୍ ହେଇଗଲାଣି, ତାହେଲେ ତମେ ତାକୁ ଆଉ ଟିକେ ଭଲ କି ପ୍ରାକ୍ଟିସ୍ କରିବ ବାବା। ତମେ ଭଲ ସିଙ୍ଗର ହେଲା, all the best.
Thank you ma'am.
ବେଳେବେଳେ କ'ଣ ହୁଏ, ଟିକେ ଟିକେ ନାଜାଲ
ଭଲ ଲାଗେ,
ମିଠା ଲାଗେ, ମିଠା ଲାଗେ ସିଏ।
ଭଲ ଲାଗେ। ମାନେ ଶିବରଞ୍ଜନୀରେ ସୁଧଗା, ଶିବରଞ୍ଜନୀରେ ସୁଧଗା ଟିକେ ପକେଇଦେଲେ ଯେମିତି ଲାଗେ।
ହଁ, ମିଶ୍ରେ, ହଁ ହଁ ହଁ, କ୍ୟା ବାତ, କ୍ୟା ବାତ।
ଟିକେ ଟିକେ ଭଲ ଲାଗେ, କିନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଲାଗିବନି।
ହଁ, ସବୁ ନା ନା, ମୁଁ ତ I do admit that, ମୁଁ ସେଇଟା କହୁଛି, ମୂଳରୁ ଶେଷ ଯାଏ କ'ଣ Nasal ଗାଇବ ସେ କଥା ମୁଁ କହୁନି।
Yes yes, thank you, thank you. କିନ୍ତୁ ସେ ଲାଷ୍ଟରେ ଗୋଟେ ଯେଉଁ କାମ କଲା ନା, ସେଇଟା ବଢ଼ିଆ ଲାଗେ। ମୁଁ ଭୁଲି ଯାଇଥିଲି ତମକୁ କହିବାକୁ।
ବହୁତ ବଢ଼ିଆ।
ଲାଷ୍ଟରେ ସେ କାମଟା ଯେଉଁଠି କଲେ ଆଉ କରିପାରିବନି ତମେ। କଲ ଦେଖିବା, ସେ ଲାଷ୍ଟରେ ଯେଉଁ କାମଟା କଲ,
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଚି କାଳିଆ ବସି ପିରତି ରାଧାର, ପିରତି ରାଧାର, ପିରତି ରାଧାର।
ଟିକେ ଶ୍ରୁତି ଟିକେ ଗଲା, କିନ୍ତୁ ବର୍ତ୍ତମାନ ଯେହେତୁ ଗାଇଲନି ଝିପି ଝିପି, କାହିଁ ନାଜାଲ ତ କିଛି ଜଣା ପଡ଼ିଲାନି।
ହଁ, ଏଇଟା ଗୋଟେ, ହଁ,
ତାମାନେ ତମେ ଆଲର୍ଟ ରହୁନ, ନାଜାଲଟାକୁ କାଟିବାକୁ ଚେଷ୍ଟା କରିବ।
ଏକ୍ଜାକ୍ଟଲି। ହଁ
ନାକ କାଟିବାକୁ କହୁନି, ଗାଇବା ନାଜାଲଟା ହେଲା। All the best.
ଧନ୍ୟବାଦ ଜଜେସ୍। କିନ୍ତୁ କୃଷ୍ଣା, ଆମର ଜଜ୍ ମାନେ ଯାହା କହିଲେ ତାକୁ ଧ୍ୟାନରେ ରଖି ନେକ୍ସଟ ଟାଇମ୍ଠୁ ପ୍ରାକ୍ଟିସ୍ କରିବ। ତମ କଥାରୁ ସବୁବେଳେ ମୁଁ ବାରେ ଯେ ତମେ ଜଣେ ବହୁତ ଅନେଷ୍ଟ ଆଉ ଲୟାଲ କଣ୍ଟେଷ୍ଟାଣ୍ଟ ଆମ ପ୍ରଥମ ସ୍ୱରର। ଏଇ ଅନେଷ୍ଟି ସହିତ ହାର୍ଡୱାର୍କ କର। All the best.
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ପିପିଲିରୁ ସ୍ମୃତି ପ୍ରଭା।
ପୂଜ୍ୟାସ୍ପଦ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ସ୍ମୃତି ପ୍ରଭା,
ଆଜ୍ଞା ସାର୍।
ସପ୍ଲିମେଣ୍ଟାରୀ ରାଉଣ୍ଡକୁ ଆସି ଯାଇଛ।
ଆଜ୍ଞା।
ସେ ରାଉଣ୍ଡରେ ରିସ୍କ ନଥିଲା, ଏ ରାଉଣ୍ଡରେ କିନ୍ତୁ ରିସ୍କ ଅଛି। ଭାବିଚିନ୍ତି ଗୀତ ପ୍ରସ୍ତୁତି ଠିକ୍ ନେଇକି ଆସିଛ।
ଆଜ୍ଞା ସାର୍।
କୋଉ ଗୀତ ପ୍ରସ୍ତୁତି ନେଇଛ?
ପାଦରେ ନୂପୁର।
ଆଚ୍ଛା, ଏଇ ଗୀତ ଚଏସ୍ ତମେ ନିଜେ କରିଛ ନା ତମକୁ କିଏ କହିଲା ଏଇ ଗୀତଟା ଗାଇବା ପାଇଁ?
ଗୁରୁଜୀ କହିଛନ୍ତି।
ଗୁରୁଜୀ କହିଛନ୍ତି ପାଦରେ ନୂପୁର ଗାଇବା ପାଇଁ।
ଆଜ୍ଞା।
ଓକେ, ଗାଅ।
ପାଦରେ ନୁପୁର ନୁପୁରେ ଘୁଙ୍ଗୁର, ପାଦରେ ନୁପୁର ନୁପୁରେ ଘୁଙ୍ଗୁର, ଘୁଙ୍ଗୁର ମୋରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଲୀ ଅଧୀର ମୁଁ ଶୁଣୁ ଶୁଣୁ, ହାୟ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ। ନୟନେ ସପନ ସପନେ ମୋହନ, ନୟନେ ସପନ ସପନେ ମୋହନ, ମୋହନ ହାତରେ ବେଣୁ, ସୁନ୍ଦର ସୁନ୍ଦର ଶ୍ରୀରଙ୍ଗ ଧର ଓଠ ଗାଇ ଗୁଣୁ ଗୁଣୁ, ହାୟ ହାୟ ରେ ଘୁଙ୍ଗୁର ମୋରୁଣୁ ଝୁଣୁ। ମହକେ କୁଞ୍ଜ କାନନ ଚନ୍ଦନ ଚନ୍ଦନ ଏ ମଧୁବନ, ଆକୁଳ ଦୁଇ ନୟନ ଖୋଜେ ନିଶିଦିନ ମନମୋହନ, କାନନେ ଫଗୁଣ ଫଗୁଣୀ ଝୁଲଣ, କାନନେ ଫଗୁଣ ଫଗୁଣୀ ଝୁଲଣ, ଝୁଲଣରେ ଝୁଲେ କାହ୍ନୁ, ଆସିବେ ମୋହନ ମୋହିବେ ମୋ ମନ, ଭାବୁଥାଏ ଏଣୁ ତେଣୁ, ଆୟ ହାୟ ରେ ଘୁଙ୍ଗୁର ମୋରୁଣୁ ଝୁଣୁ। ପାଦରେ ନୁପୁର ନୁପୁରେ ଘୁଙ୍ଗୁର, ପାଦରେ ନୁପୁର ନୁପୁରେ ଘୁଙ୍ଗୁର, ଘୁଙ୍ଗୁର ମୋରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଲୀ ଅଧୀର ମୁଁ ଶୁଣୁ ଶୁଣୁ, ହାୟ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ, ହାୟ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ, ହାୟ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ।
ଯଦି ଭଲ ପରଫର୍ମାନ୍ସ ଦେଲ, ସିଲେକ୍ଟେଡ୍ ଫୋର୍ଥ ରାଉଣ୍ଡ ପାଇଁ। ଯଦି ଟିକେ କେଉଁଠି ଭୁଲଚୁକ ରହିଛି ଆଉ ଯଦି ଅନ୍ୟ ପରଫର୍ମାନ୍ସ ଆଗରେ ତମ ପରଫର୍ମାନ୍ସରେ କମି ରହିଗଲା, ଲାକୁନା ରହିଲା, ତାହେଲେ ଏ ମହାମଞ୍ଚରେ ଜର୍ଣ୍ଣି ଏଇଠି ସରିବ। ଡର ଲାଗୁଛି?
ଟିକେ ଟିକେ।
ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି?
ସ୍ମୃତି ପ୍ରଭା, କେମିତି ଲାଗୁଛି ତମକୁ ସପ୍ଲିମେଣ୍ଟାରୀ ରାଉଣ୍ଡରେ?
ଆଜ୍ଞା ମ୍ୟାମ୍। ଭଲ ଲାଗୁଛି।
ଭଲ ଲାଗୁଛି ନା?
ଆଜ୍ଞା।
ଭଲ ଲାଗିଲେ ତ ବହୁତ ଭଲ ହେବା କଥା, ନାଇଁ କି? ହେଁ, ତମ ଡ୍ରେସ୍ଟା କିନ୍ତୁ ବଢ଼ିଆ ହେଇଛି। ଆଗ ଏଗୁଡ଼ା କହିଦିଏ ନା ଟିକେ, ଏ ରାଗନି କେ? ନା ନା ନା, ମୁଁ କହିଦେଉଛି। ଡ୍ରେସ୍ଟା ବଢ଼ିଆ ହେଇଛି, ସେ ହେୟାର ବ୍ୟାଣ୍ଡଟା ବଢ଼ିଆ ହେଇଛି, ହାତରେ ଗୋଟେ କ'ଣ ଲଗେଇଛନ୍ତି ସେଇଟା ବି ବଢ଼ିଆ ହେଇଛି, କିନ୍ତୁ ଗୀତଟା ଆଉ ଟିକେ ବଢ଼ିଆ ହେଇଥିଲେ ବହୁତ ଭଲ ଲାଗିଥାନ୍ତା। ହେଁ ମାମା, ତମେ ଜାଣିପାରୁଛ ନା?
ଆଜ୍ଞା ମ୍ୟାମ୍।
ବହୁ ଜାଗାରେ ସୁର ଆଉଟ୍ ହେଇଗଲା ମାମା, ବହୁ ଜାଗାରେ।
ଆଉ କେତେ ସୁନ୍ଦର ଗୀତଟା ଏଇଟା, ତମେ ମିଠାସରେ ଗାଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। କେତେ ଗୁଡ଼ିଏ ଜାଗା ତମେ ଚାହୁଁଥିଲ କାମ କରିବ ବୋଲି, ସ୍ଲିପ୍ କରିଗଲା ସେ କାମ ଗୁଡ଼ାକ ସବୁ।
କାନନେ ଫଗୁଣ ଫଗୁଣୀ ଝୁଲଣ, ଝୁଲଣରେ ଝୁଲେ କାହ୍ନୁ, ଆସିବେ ମୋହନ ମୋହିବେ ମୋ ମନ, ଭାବୁଥାଏ ଏଣୁ ତେଣୁ, I high ରେ।
ଏଗୁଡ଼ା ସବୁ ଧ୍ୟାନ ଦେବ ମାମା, ହେଲା? ତୃତୀୟ ପର୍ଯ୍ୟାୟରେ ତମେ ପହଞ୍ଚିଛ ନା?
ଆଜ୍ଞା।
ହଉ, ଦେଖିବା କ'ଣ ହେଉଛି। ହଁ,
ଏତେ ବଢ଼ିଆ ଭଏସ୍ ତମକୁ ଦେଇଛନ୍ତି ଭଗବାନ, ଟିକେ କନସେନ୍ଟ୍ରେଟ୍ କରିକିରି ପ୍ରାକ୍ଟିସ୍ ଟିକେ ମଜବୁତ କରିଦେଲେ ବହୁତ ବଢ଼ିଆ ଲାଗିବ। ତମ ଗଳାରେ ଓଜନଦାର ଗଳା ଅଛି, ଖୋଲା ବି ଅଛି। ଆମେ ଯେମିତି କହେ ଯେ ଖୋଲା ଗଳାରେ ଗାଇଲେ ଭଲ ଲାଗିବ ବୋଲି, ବହୁତ ବଢ଼ିଆ ଲାଗିବ ତମ ଗଳାରେ। ବଟ୍ କନସେନ୍ଟ୍ରେସନ୍ ଦରକାର ଆଉ ସରଗମର ରଗଡ଼ ସାରେଗାମାର ଆବଶ୍ୟକତା ଅଛି, ପ୍ରାକ୍ଟିସ୍ର ବହୁତ ଆବଶ୍ୟକତା ଅଛି। ଓକେ, ଦେଖାଯାଉ କ'ଣ ହେଉଛି। ତମ ପରବର୍ତ୍ତୀ ପରଫର୍ମାନ୍ସ ଉପରେ ତମର ଏପାର ସେପାର ନିର୍ଭର କରିବ। ଓକେ,
ଆମେ ଯଦି ତୁଳନାକୁ ଯିବା ପୂର୍ବ ପର୍ଯ୍ୟାୟ ଆଉ ସପ୍ଲିମେଣ୍ଟାରୀ, ତାହେଲେ ଟିକିଏ ଉନ୍ନତି ହେଇଛି, କିନ୍ତୁ ଆଶାନୁରୂପ ଉନ୍ନତି ହେଲା ନାହିଁ, ବା ତମକୁ ଯେଉଁ ପ୍ରଚେଷ୍ଟା ତମକୁ ଆଗେଇ ନେବ ସେଭଳିଆ ହେଲାନି ଭଳି ମୋତେ ଲାଗିଲା। ଧ୍ୟାନ ଦେବ ସେ ପ୍ରତି।
ଆଜ୍ଞା।
ଶୁଭେଚ୍ଛା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା ରେଜଲ୍ଟ କ'ଣ ହେଉଛି। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ତନ୍ୟୁଷା ଦାସ ଫ୍ରମ୍ ଭୁବନେଶ୍ୱର।
ନମସ୍କାର ଜଜେସ୍।
ନମସ୍କାର ମ୍ୟାଡ଼ାମ, କେମିତି ଅଛ?
ଭଲ ଅଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? କେତେ ସୁନ୍ଦର ଭାବରେ କହିଲେ ସେ ଭଲ ଲାଗୁଛି ବୋଲି। ହଁ, କୋଉ ଗୀତ ଗାଇବ?
କାହିଁ କେତେ ଦୂରୁ।
କାହିଁ କେତେ ଦୂରୁ, ତାପରେ ଲାଇନଟା କ'ଣ?
ଆସିଛି ଧାଇଁ।
କାଳିଆ ତତେ ଦେଖିବା ପାଇଁ। ହଁ, ସେଟା କହିବ ନା ଆଉ। ହଉ ଗାଅ।
କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ, ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ପାଇଁ, କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ କେମିତି ଲାଗିଛି ଆଉ ଏ ଡେଞ୍ଜର ଜୋନ୍ରୁ ତାଙ୍କୁ ଉଦ୍ଧାର କରିବେ କି ନାହିଁ?
ପ୍ରେରଣା, ଏବେ କ'ଣ କହିହେବ କିଛି ଡେଞ୍ଜର ଜୋନ୍ କଥା? ଡେଞ୍ଜର ଜୋନ୍ ସବୁବେଳେ ଡେଞ୍ଜର, ବଟ୍ ଯେହେତୁ ଏମାନେ ସବୁ ଭଲ ଟ୍ୟାଲେଣ୍ଟସ୍, ଏମାନେ ପ୍ରୁଭ୍ କରି କରି ଏତେ ପର୍ଯ୍ୟାୟ ଆସିଥିଲେ, ସେଥିପାଇଁ ଆମ ଫର୍ମାଟ୍ ଅନୁସାରେ ଏଇଟା ଗୋଟେ ସପ୍ଲିମେଣ୍ଟାରୀ, ତାଙ୍କୁ ଆଉ ଗୋଟେ ସୁଯୋଗ ଦିଆହେଇଛି। ସୋ ଏଠି ରିସ୍କ ଅଛି, ଏ ରାଉଣ୍ଡରେ ରିସ୍କ ଅଛି, କିନ୍ତୁ ଗୋଟେ ପରେ ଗୋଟେ ଯେଉଁ ପ୍ରତିଯୋଗୀ ଆସୁଛନ୍ତି ବର୍ତ୍ତମାନ, ୟାଙ୍କ ତନ୍ୱିଷାର ପୂର୍ବ ପ୍ରତିଯୋଗୀ ଆଉ ତନ୍ୱିଷା ୟା ଭିତରେ କମ୍ପେୟାର ହେଲା, ଯାହା ବି ହେଲେ କମ୍ପେୟାରିଂର ଗୋଟେ ଜଜମେଣ୍ଟ ଚାଲିଛି ଏଠି। ତ ତନ୍ୱିଷା ପରେ ଆଉ ଯିଏ ଆସିବେ, ତନ୍ୱିଷା ସାଙ୍ଗରେ କମ୍ପେୟାର ହେଲା ବେଳକୁ ତନ୍ୱିଷା ଯେଉଁ ଡେଞ୍ଜର ଜୋନ୍ରେ ଅଛି, ନ ରହିପାରେ, ରହି ବି ପାରେ, କି କିଛି କହିପାରିବେ ନାହିଁ। କାରଣ ଏଠି ପ୍ରତିଯୋଗୀମାନଙ୍କର ଯେଉଁ ଆସୁଛି, ଯିବା ଆସିବା ଚାଲିଛି, ତା ଭିତରେ ପରଫର୍ମାନ୍ସର ଯେଉଁ ଦୌଡ଼ ଚାଲିଛି ବର୍ତ୍ତମାନ, ଉଚ୍ଚ ନୀଚ ଚାଲିଛି, ତା ଉପରେ ନିର୍ଭର କରୁଛି। ଓକେ, ଦେଖିବା। All the best Tanusha.
ଆଜ୍ଞା ସାର୍, thank you.
Tanusha କହିବ ନିଜେ ଯେ ମୁଁ ସିଏ କେତେ ସାଟିସ୍ଫାକ୍ସନ୍ ତା ଗୀତରେ।
70%।
70% ରାଇଟ୍, ଏକଦମ 100% ରାଇଟ୍। କାହିଁକି 70% ହେଲା?
ଟିକେ ଡଲ୍ ଆଉ
ଟିକେ ଡଲ୍ ନଥିଲ ତମେ, ଡଲ୍ ଯାହା ଥିଲା, ଗୀତ ଯାହା ଚାହୁଁଥିଲା ସେ ଅନୁସାରେ ଥିଲା। କିନ୍ତୁ ମାମା ଗୀତଟା ତମେ ଠିକ୍ସେ ଶୁଣିନ, ଜମା ଠିକ୍ସେ ଶୁଣିନ। ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯାହା ଗୀତ ଥିଲା ତମେ ପୁରା ତା ହୁଲିଆ ବଦଳେଇ ଦେଲ। ତମେ ଜାଣିବ ଯେତେବେଳେ ଶୁଣିବ ଯେ ଅରିଜିନାଲ ଗୀତ ଶୁଣିବ ଆଉ ତମ ଗୀତ ଶୁଣିବ, ତମେ ଜାଣିପାରିବ ଯେ କେଉଁଠି ମୋର ଭୁଲ ଅଛି।
ଆଜ୍ଞା ମ୍ୟାମ୍।
ହେଲା ମାମା, ଏସବୁ ଜିନିଷକୁ ଟିକେ ଦେଖିବ। ହେଁ, ହଉ ରହିଲି, all the best.
Thank you ma'am.
ତମେ ଡେଞ୍ଜର ଜୋନ୍ରେ ଗୀତ ଗାଉଥିଲ, ମୁଁ ଏଠି ଲକ୍ଷ୍ୟ କରୁଥିଲି ଗୀତା ମ୍ୟାମଙ୍କର ତଣ୍ଟି ଶୁଖି ଯାଉଛି, ସେ ମଝିରେ ଖଣ୍ଡେ ଖଣ୍ଡେ ଜିଞ୍ଜର ଚୋବଉଛନ୍ତି।
ହଁ, କାହିଁକି ନା ମୁଁ ତାକୁ ବହୁତ ଭଲ ପାଉଛି ତ, ମାନେ ତା ଗୀତ ବହୁତ ଭଲ ଲାଗୁଛି ତ ମୋତେ,
ନାଇଁ, ସେ ଯୋଉ କମ୍ପୋଜିସନ ଚେଞ୍ଜ କରିଦଉଛି, ହଁ, ଡରିକି ଗୀତା ମ୍ୟାମଙ୍କ ତଣ୍ଟି ଶୁଖି ଯାଉଛି।
ସେଇଥିପାଇଁ ତ, ସେଇଥିପାଇଁ ଡରିକି ମୋ ତଣ୍ଟି ଶୁଖି ଯାଉଥିଲା।
ତମେ ଡେଞ୍ଜର ଜୋନ୍ରେ, ସିଏ ଚୋବଉଛନ୍ତି ଜିଞ୍ଜର।
ତେଣୁ ସମସ୍ତେ ଯଦି ମୋତେ ପରମିସନ୍ ଦେବେ, ଟିକେ ପରମିସନ୍, ମୁଁ ତାକୁ କହିବି ଟିକେ ଆଉ ସ୍ଥାୟୀଟା ଖାଲି ଗାଇବା ପାଇଁ।
ଗ୍ରାଣ୍ଟେଡ୍।
କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, କାହିଁ କେତେ ଦୂରୁ ମୁଁ ଆସିଛି ତତେ।
ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ। ଏଇଟା ଶୁଣିଲେ ତମେ ଗାଇପାରିବ, ଆକୁ ଶୁଣିନ କି ଉଠେଇନ ମାମା, ଶୁଣିକି ଉଠେଇବ। ହେଲା, ଅଲ୍ the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା ରେଜଲ୍ଟ କ'ଣ ହେଉଛି।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ଭୁବନେଶ୍ୱରରୁ ସ୍ଥିତି ଶୁଭାକାଂକ୍ଷୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ସ୍ଥିତି, ପୂର୍ବ ପର୍ଯ୍ୟାୟରେ କ'ଣ ଗୀତ ଗାଇଥିଲ?
ଆଜ୍ଞା ସାର୍। ଧୀର ସମୀରେ।
ଧୀର ସମୀରେ, ଜୟଦେବଙ୍କ ରଚନା, ନାଇଁ?
ଆଜ୍ଞା।
ବର୍ତ୍ତମାନ ସପ୍ଲିମେଣ୍ଟାରୀ ଜୋନ୍ରେ ଆମେ ଆଗରୁ ଲକ୍ଷ୍ୟ କରିଛୁ ସମସ୍ତେ ଭାରି କମ୍ଫର୍ଟେବଲି ଗାଆନ୍ତି। ତମର ଅବସ୍ଥା କ'ଣ ହବ, ସ୍ଥିତି ସୁଦୃଢ଼ କି ନାହିଁ, ଟଳମଟଳ, ଦେଖିବା କୋଉ ଗୀତ ଗାଇବ।
ଗୁହାରି ଶୁଣ ଭଗବାନ।
ଗୁହାରି ଶୁଣ ଭଗବାନଙ୍କୁ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରହ ନାଶିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇଁ କି ହେଲ ପାଷାଣ ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ସ୍ଥିତି।
ଆଜ୍ଞା ଦିଦି।
ସପ୍ଲିମେଣ୍ଟାରୀ ଜୋନ୍ର ପରଫର୍ମାନ୍ସ ମୁଁ ତ କହିପାରିବିନି, କିନ୍ତୁ ତୁମକୁ ଲାଗୁଛି ଟିକେ ବେଟର୍ ହେଇଯାଇଛି ତମ ପରଫର୍ମାନ୍ସ ବୋଲି?
ଆଜ୍ଞା।
ଲାଗୁଛି ନା? ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ, କେମିତି ଲାଗିଛି ସ୍ଥିତିଙ୍କର ସପ୍ଲିମେଣ୍ଟାରୀ ଜୋନ୍ରେ ଏଇ performance?
Sure, better than the previous round. ଟିକେ କନସିୟସ୍ ହେଇଯାଇଛି ସ୍ଥିତି।
ଆଜ୍ଞା।
ଟିକେ ମାନେ ମାଡ଼ି ମକଚିକିରି ପୁରା ସ୍ଥିତିକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଛି। ଯେଉଁ ଗୀତ ବି ଚଏସ୍ କରିଛି ତାକୁ ବି ସୁଟ୍ କଲା ସେ ଗୀତ। ବଟ୍ ଏଇ ଗୀତ ଏତେ ଲୋକପ୍ରିୟ, ଓଡ଼ିଶାର ଘରେ ଘରେ, ପୁରପଲ୍ଲୀରେ ସମସ୍ତଙ୍କ କାନରେ ଏଇ ଗୀତ ରହିଛି।
ଆଜ୍ଞା ସାର୍।
ଆଉ ସବୁଠୁ ବଡ଼ କଥା ହେଲା ସବୁ ପିଢ଼ି, ତମ ଜେନେରେସନରେ ବି ଏ ଗୀତ ଶୁଭୁଛି, ଆମ ଜେନେରେସନରେ, ଆମ ଉପର ଜେନେରେସନରେ, ପୁରା ଜେନେରେସନ ୱାଇଜ୍ ଏଇ ଗୀତ ଶୁଭୁଛି। ତ ସେତିକି ସୁନ୍ଦର ନହେଲେ ଗୀତଟା ସମସ୍ତେ ଟିକେ ଟିକେ ଖୁଣିବେ। ଖାଲି ଜଜେସ୍ କଥା ଏଠି ନାହିଁ, ଏଠି ଓଡ଼ିଶାର ସବୁ ଦର୍ଶକମାନେ, ଓଡ଼ିଆ ଲୋକମାନେ, କେବଳ ଓଡ଼ିଶାର ନୁହେଁ ବିଶ୍ୱସାରା ଓଡ଼ିଆ ଲୋକ, they are the judges also, ସେମାନେ ବି ଜଜମେଣ୍ଟ କରୁଛନ୍ତି। ତ ଆମର ଏଠି ଅଗଲ ବଗଲ ହେଇଗଲେ ସିଆଡ଼ୁ ଆମ ଉପରେ ବି ଠେଙ୍ଗା ପଡ଼ୁଛି ବେଳେବେଳେ। ଓକେ, ଆମେ ସେଥିପାଇଁ ଡରି ଡରିକିରି ପରଫେକ୍ଟଲି ଜଜମେଣ୍ଟ କରୁଛୁ। ଓକେ, ତ ସେଇ ଅନୁସାରେ ମୁଁ ବିଚାର କରିବାକୁ ଗଲେ ତମେ ଆଜି ତମ ଅନୁସାରେ ଗାଇଛ, କିନ୍ତୁ ଯେଉଁ ପିଇବା କଥାଟା, ଯେଉଁ ଗୀତର ଯେଉଁ ଲଗନଟା, ଯେଉଁ ସାବଲୀଳତା, ସେଇଟା ଟିକେ ମୋତେ ଟିକେ କମ୍ ଲାଗିଲା। ବଟ୍ ଯଦି ପରୀକ୍ଷାରେ ଏମିତି 5ରେ 3 ମିଶିଲେ 8, ସେମିତି 5ରେ 3 8 ହେବ, ରେଜଲ୍ଟ ଓକେ, କିନ୍ତୁ ସୁନ୍ଦର 5 ଯୁକ୍ତ ସୁନ୍ଦର 3, ଯିଏ ଗୋଟେ ଡିଜାଇନରେ ଗୋଟେ ହ୍ୟାଣ୍ଡ ରାଇଟିଂ ଯେଉଁ ଅଛି ଲେଖିବ, ସେଥିରେ ଟିକେ ମାଷ୍ଟର ଯିଏ ମାର୍କ ଦେବ ସେ ନିଶ୍ଚିତ ଭାବରେ ଦେଖିବାରେ ଫାର୍ଷ୍ଟ କ୍ଲାସ୍ ଅଛି, ବହୁତ ବଢ଼ିଆ ଅଛି, ତାକୁ ଭଲ ଲାଗିବ।
ଆଜ୍ଞା ସାର୍।
କଥାଟା ବୁଝିପାରିଲ ନା?
ଆଜ୍ଞା ସାର୍।
ସେଇ କଥା। All the best.
ସ୍ଥିତି, ତମେ ଗୀତ ଗାଇବା କଥା ଗାଇଦେଲ, ଏମିତି ଭାବକୁ କିଛି ଆଣିଲନି, ନାଇଁ କି?
ଆଜ୍ଞା ମ୍ୟାମ୍।
ଗୁହାରି ଜାଣିପାରିଲ ତମ ଗୁହାରି ଆଉ ମୋ ଗୁହାରି ଭିତରେ? ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ଆଉ କିଛି କହିବିନି, ଜାଣିଦେଇଥିବ ତମେ।
ଆଜ୍ଞା।
ଯଦି ତମେ ସିଲେକ୍ଟ ହୁଅ, ଏମିତି ଗାଇବା ପାଇଁ ଚେଷ୍ଟା କରିବ।
ଆଜ୍ଞା ମ୍ୟାମ୍।
All the best.
ଏତିକି ଗୀତା ମ୍ୟାମ୍ ଗାଇଲେ ମୁଁ ରୋମାଞ୍ଚିତ ହେଇଗଲି। ଗୀତ ଗୋଟେ, ସଙ୍ଗୀତ ଗୋଟେ ଜୀବନ୍ତ କଥା, ତାର ଗୋଟେ ଅନ୍ତରାତ୍ମା ଅଛି, ତା ସହିତ ଗୋଟେ ଏକାତ୍ମତା ଭାବ ଆସିବା ଦରକାର, ନାଇଁ କି? ଆଚ୍ଛା, ସାହିତ୍ୟକୁ ଟିକେ ଯିବା। ଅନ୍ତରା କ'ଣ ଗଭୀର ଜଳରେ ଗଜ ଡାକ ଦେଲା, ସେ ଲାଇନଟା ଟିକେ କହିଲ ଖାଲି ଆବୃତ୍ତି।
ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ରପେଶୀ ଗ୍ରହ ନାଶିଲେ ଆପଣ।
ଗ୍ରହ ନୁହେଁ ମାମା, ସେଇଟା ଗ୍ରାହ। କୁମ୍ଭୀରର ପ୍ରତିଶବ୍ଦ ହେଲା ଗ୍ରାହ। ଚକ୍ରପେଶୀ ଗ୍ରାହ ନାସିଲେ ଆପଣ, ସେଗୁଡ଼ା ଧ୍ୟାନ ଦେବ। ସାହିତ୍ୟ ବହୁତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସଙ୍ଗୀତ ସହିତ। ହଁ,
ଧନ୍ୟବାଦ ଜଜେସ୍। ତେଣୁ ସ୍ଥିତି, ତମକୁ ଆମ ତରଫରୁ ଅଭିନନ୍ଦନ ରହିଲା। ଦେଖିବା ରେଜଲ୍ଟ କ'ଣ ହେଉଛି।
Thank you.
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଶାଶ୍ୱତ ସାହୁ ଫ୍ରମ୍ ତାଲଚେର।
ନମସ୍କାର ଜଜେସ୍, ନମସ୍କାର ସାର୍।
ଶାଶ୍ୱତ।
ଆଜ୍ଞା ସାର୍।
ଫୁଲକା, ଫୁଲକା କ'ଣ ଜାଣିଛ କହନ୍ତି କାହାକୁ?
ନା ସାର୍।
ଫୁଲକା ଜାଣିନ? ଯୋଉ କୁସ୍ତି କରନ୍ତିନି, ଯୋଉ କୁସ୍ତି କରନ୍ତି, ଲଢ଼େଇ କରନ୍ତି, କୁସ୍ତି କରନ୍ତି, ହଁ, ମଇଦାନ, ଓକେ, ଆଖଡ଼ା, ତାକୁ କହନ୍ତି ଫୁଲକା। ତମେ ବର୍ତ୍ତମାନ ଫୁଲକାରେ ପଶିଗଲ, ମୁଣ୍ଡିଆ ମାରିକି ପଶିଲ, ଠିକ୍, ବହୁତ ବଢ଼ିଆ। ସୁନ୍ଦର ଫୁଲକାଟିଏ ଆମର ପ୍ରଥମ ସ୍ୱର ମହାମଞ୍ଚରେ ସୁନ୍ଦର ଫୁଲକାଟିଏ, ରଙ୍ଗୀନ ଫୁଲକାଟିଏ ତିଆରି ହେଇଛି ତମମାନଙ୍କ ପାଇଁ। କ'ଣ ସ୍ୱରର କୁସ୍ତି ଚାଲିବ ଏଠି। ଓକେ, ବିଗତ ରାଉଣ୍ଡରେ କ'ଣ ଟିକେ ଥିଲା ବୋଲି ତମେ ସପ୍ଲିମେଣ୍ଟାରୀକୁ ପଳେଇ ଆସିଛ। ଓକେ, ବର୍ତ୍ତମାନ କ'ଣ ପ୍ରସ୍ତୁତି ନେଇଛ?
ତୁମରି ନାଁରେ ସକାଳ ଆରମ୍ଭ।
ତୁମରି ନାଁରେ ସକାଳ ଆରମ୍ଭ। କିନ୍ତୁ ଏ ଫୁଲକାରେ ସ୍ୱର ଲଢ଼େଇ ଏକାକୀ, କିନ୍ତୁ ଅଲଗା କୁସ୍ତି କସରତ ଯେଉଁ ଆମର ହୁଏ ସେଠି 2 ଜଣ ଲୋକ ଲଢ଼ନ୍ତି। ଓକେ, ଏଠି କିନ୍ତୁ ସ୍ୱର ଫୁଲକାରେ ଜଣେ ହିଁ ଲଢ଼ିବ। ବର୍ତ୍ତମାନ ଲଢ଼ ବଢ଼ିଆକିରି।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ, ହୋ ଜୟ ଜଗଦୀଶ ହରେ। ତୁମରି ନଖରୁ ଗଙ୍ଗା ଝରେ ବୋଲି, ଗଙ୍ଗା ହେଲା ପୁଣ୍ୟବତୀ, ଓ ଗଙ୍ଗା ହେଲା ପୁଣ୍ୟବତୀ। ତୁମରି ପାପକୁ ବୋଳି ହେଲା ବୋଲି, ସତୀ ହେଲା ବୃନ୍ଦାବତୀ, ହାୟ ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର କଳେ ବଉଳ ଧରେ। ଜୟ ଜଗଦୀଶ ହରେ, ହୋ ଜୟ ଜଗଦୀଶ ହରେ।
ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହୋ ହୋ, ଜୟ ଜଗଦୀଶ ହରେ।
ସୁନ୍ଦର ଥିଲା ପରଫର୍ମାନ୍ସ।
Thank you.
କିନ୍ତୁ ଜଜ୍ ମାନଙ୍କୁ କେତେ ସୁନ୍ଦର ଲାଗିଛି ପଚାରିବାକୁ ଚାହିଁବି।
ଶାଶ୍ୱତ ପୁରା ଫୁଲକା ଉପରେ ଲଢ଼ିବାକୁ ପ୍ରସ୍ତୁତ ହେଇ ଆସିଛି। ପ୍ରଥମେ ଯେତେବେଳେ ସେ ଆରମ୍ଭ କଲା, ତାର ଟିକେ ସିକ୍ସ ପ୍ୟାକ୍ ଫିକ୍ସ ପ୍ୟାକ୍ ଦେଖେଇବା ପାଇଁ ଟିକେ ଦୁର୍ବଳ ଦୁର୍ବଳ ଲାଗିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ଘୋଷା ଗାଇଲା ବେଳେ ଟିକେ ଦୁର୍ବଳ ଦୁର୍ବଳ ଲାଗୁଥିଲା, କାଳେ କ'ଣ ମାତ କିଏ ଦେଇଦେବ କି। କିନ୍ତୁ ଅନ୍ତରା ଆସିଲା ବେଳକୁ ତାର ଏଭ୍ରିଥିଙ୍ଗ ମସଲ୍ସ ଫସଲ୍ସ ଦେଇକି ଏକଦମ ଫାଇଟିଂ ବଢ଼ିଆ କରି ଭଲ ଲାଗିଲା ଫାଇଟିଂ। ବଟ୍ ଶାଶ୍ୱତ, ତମେ ଡେଫିନେଟଲି ଭଲ ସିଙ୍ଗର, କିନ୍ତୁ ତମକୁ ଆହୁରି କନସେନ୍ଟ୍ରେଟ୍ କରିବାକୁ ପଡ଼ିବ, ଗଳାର ଯତ୍ନ ଟିକେ ନେବାକୁ ପଡ଼ିବ। ଗଳା ଟିକେ ଖରାସ ଲାଗୁଛି, ଟିକେ ଟିକେ ଖରାସ ଲାଗୁଛି ଗଳା, ବୁଝିପାରିଲ ନା? ତାକୁ ସ୍ମୁଥ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ସ୍ମୁଥ୍ ହେଇଯିବ। ଖାଇବା ପିଇବାରେ ଅବହେଳା କରିବ ନାହିଁ, ହେଲା? ଖାଇବା ପିଇବାରେ ଜମା ଅବହେଳା କରିବ ନାହିଁ। ବେଶୀ ନ ଖାଅ, କିନ୍ତୁ ଖାଇବାଟା ଠିକ୍ ଟାଇମ୍ରେ ହେବା ଦରକାର, ପେଟ ଭର୍ତ୍ତି ହେବା ଦରକାର, ସୋ that ସ୍ୱରଟା ସରଳ ହୁଏ। ତମେ ଯଦି ଭୋକରେ ଥିବ, ସ୍ୱର ବି କର୍କଶ ହେଇଯାଏ, ବୁଝିପାରିଲ ନା? ସେସବୁକୁ ଯତ୍ନ ନେବ। ଦେଖିବା କ'ଣ ହେଉଛି ରେଜଲ୍ଟ। ଡେଞ୍ଜର ଜୋନ୍ର କଥା, ସପ୍ଲିମେଣ୍ଟାରୀ ଜୋନ୍ର କଥା, ଇଏ ରିସ୍କ ଫ୍ୟାକ୍ଟର ଅଛି, କିନ୍ତୁ ଏପାର ନହେଲେ ସେପାର। All the best.
ଧନ୍ୟବାଦ ସାର୍।
ଠିକ୍ ଠାକ୍ ପ୍ରାକ୍ଟିସ୍ କରୁଛ?
ଆଜ୍ଞା।
ଆଚ୍ଛା ହଉ, ଗୀତ ଉପରକୁ ଆସିବା। ସେ ଯେଉଁ ଜୟ ଜଗଦୀଶ କହିଲନି, ସେଠି ଟିକେ ଗାଇଲ ଜୟ ଜଗଦୀଶ ହରେ।
ଆଜ୍ଞା।
ଜୟ।
ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ହଁ, ଏଇଠି ଲାଗିଲା ବର୍ତ୍ତମାନ ତମର ସୁର, ସେତେବେଳେ ଲାଗିନଥିଲା। ତାପରେ ଏଇଟା ତମେ ତମ ଷ୍ଟାଇଲରେ କହିଲ ନା, ତମ ଷ୍ଟାଇଲରେ ଗାଇଲ ନା, ଅରିଜିନାଲ କ'ଣ ଅଛି ତମେ ଜାଣିଛ ତ? ଜୟ ଜଗଦୀଶ ହରେ ହରେ ଜୟ ଜଗ, ଏ ଅଛି ନା ଅରିଜିନାଲ ବୋଧେ?
ଆଜ୍ଞା।
ଆଉ ଆକୁ କାହିଁ ତମେ ଥରଟେ ବି ଗାଇଲନି? ତମ ଷ୍ଟାଇଲରେ ଗାଅ, କିନ୍ତୁ ଗୋଟେ ଥର ତ ଅରିଜିନାଲଟା ଗାଇବ ନା। ତମ ଷ୍ଟାଇଲରେ ତମେ ବହୁତ ହରକତି ନେଲ, ସେଟା ଆମକୁ ଭଲ ବି ଲାଗିଲା, କିନ୍ତୁ ଗୋଟିଏ ଅରିଜିନାଲ ରଖିକି ବାକି ତମର ହରକତି ନେଲେ ଆହୁରି ଭଲ ଲାଗିବ ଦର୍ଶକଙ୍କୁ। ହେଲା, ଏଗୁଡ଼ା ମନେ ରଖିବ, ମାମାକୁ ହଇରାଣ କରିବନି। All the best.
All the best. ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ ଶ୍ରଦ୍ଧା ସୁମନ ସାହୁ ଫ୍ରମ୍ ଯାଜପୁର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ଶ୍ରଦ୍ଧା ସୁମନ, ତ ମୁହଁଟା କାହିଁ ଶୁଖିଛି ଆଜି?
ଆଜ୍ଞା ମ୍ୟାମ୍। ନାଇଁ ମ୍ୟାମ୍।
ନାଇଁ ତ? ସପ୍ଲିମେଣ୍ଟାରୀ ଜୋନ୍ରେ କିଛି ଅସୁବିଧା ଲାଗୁଛି କି ତମକୁ?
ନାଇଁ ମ୍ୟାମ୍।
କାହିଁକି ଲାଗିବ? ବଢ଼ିଆ ସୁନ୍ଦର ଡ୍ରେସ୍ ପିନ୍ଧିଛ, ବଢ଼ିଆ ପ୍ରିପାରେସନ୍ ହେଇକି ଆସିଛ, ମୋତେ ଲାଗୁଛି ତମେ ନିଶ୍ଚିନ୍ତ ଭଲ ଗାଇବ। କୋଉ ଗୀତ ଗାଇବ?
ଜଗା ହୋ ଜଗା ତତେ ନାହିଁ କି ଲଗା।
ଜଗା ହୋ ଜଗା ତତେ ନାହିଁ କି ଲଗା। ନାହିଁ, ତା ପାଖରେ ଲଗା ନଥାଏ ଆକ୍ଚୁଆଲି। ଗାଅ।
ହୋ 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 ଜଗାରେ ଜଗା ତୋତେ ନାହିଁ କି ଲଗାରେ ମତେ ଦେଉଛୁ ଦଗା ରେ ମତେ ଦେଉଛୁ ଦଗା। ଓରେ ଜଗାରେ ଜଗା ତୋତେ ନାହିଁ କି ଲଗାରେ ମତେ ଦେଉଛୁ ଦଗା ରେ ମତେ ଦେଉଛୁ ଦଗା। ଓରେ ଜଗାରେ ଜଗା।
ପଚାରିବାକୁ ଚାହିଁବି, କେମିତି ଲାଗିଛି ଆଜିର ଏଇ ପରଫର୍ମାନ୍ସ?
ଶ୍ରଦ୍ଧା ସୁମନ।
ଆଜ୍ଞା ସାର୍।
ଟିକେ ଟ୍ରିକ୍ ଖେଳିଲ ତମେ, ମାନେ ଲାଷ୍ଟ ରାଉଣ୍ଡ ଅପେକ୍ଷା ଦେଖିଲ କ'ଣ ଇଆଡ଼େ ସିଆଡ଼େ ହେଲାଣି, ତେଣୁ ଗୋଟେ ସେଫ୍ ଜୋନ୍କୁ ପଳେଇବା, ସପ୍ଲିମେଣ୍ଟାରୀ ରାଉଣ୍ଡରେ ଗୋଟେ ସେଫ୍ଟି ଟେକ୍ ନେବା, ନାଇଁ କି? ଭଲ ଲାଗିଲା, କିନ୍ତୁ ସୁର ଯେଉଁ ଘଟଣା ଅଛି, ଶ୍ରୁତିର କଥା, ଶ୍ରୁତି କଥା ଗୁଡ଼ାକୁ ଜଗିବାକୁ ପଡ଼ିବ ସବୁବେଳେ। ଓକେ?
ଆଜ୍ଞା।
ତମ ବ୍ରେନ୍ରେ ଅଛି ସଙ୍ଗୀତ, ତମ ବ୍ରେନ୍ରେ ଅଛି, ତ ତାକୁ ଟିକେ କନସେନ୍ଟ୍ରେଟ୍ କଲେ ଶ୍ରୁତି, ଯେଉଁ ଅକ୍ଷରର ଶ୍ରୁତି କଥା ଆମର କୁହାଯାଉଛି, ଅକ୍ଷରର ଶ୍ରୁତି, ପ୍ରତ୍ୟେକ ଅକ୍ଷର ସୁରରେ ବସେ, ସେଟା ଟିକେ ହଲଚଲ ହେଲେ ବେସୁରା ଲାଗେ, ତ ସେଗୁଡ଼ାକୁ ଧ୍ୟାନ ଦେବ, ଜଗିବ ନିଶ୍ଚିତ ଭାବରେ। Okay, all the best.
ଗୋଟେ ନୂଆ ଷ୍ଟାଇଲର ଗୀତ ଗାଇଲ ତମେ, ଭଲ ଲାଗିଲା, କିନ୍ତୁ ଆଉ ଟିକେ ତମ ସୁରରେ ବସିଥାନ୍ତା ସେ ଗୀତ। ଏ ଗୀତର କମ୍ପୋଜିସନ୍ କିଏ?
ମୋ ଗୁରୁ।
କିଏ ଗୁରୁଙ୍କ ନାଁ କୁହ?
ରଞ୍ଜିତ କୁମାର ମହାପାତ୍ର।
କେତେ ଥର ତମେ ଏ ଗୀତଟାକୁ ଉଠେଇଛ? କେବେ କଲେ ସ୍ୱର ଆଉ ତମେ କେମିତି ଉଠେଇଲ, କେତେବେଳେ, କେତେ ଥର?
ଏଇ ଆଫ୍ଟର ଦ୍ୱିତୀୟ ପର୍ଯ୍ୟାୟ ପରେ ସାର୍ ମୋତେ ଏ ଗୀତଟା ଦେଇଥିଲେ।
ତମେ କେତେ ଥର ଶୁଣିଛ?
ବହୁତ ଥର ଶୁଣିଛି।
ବହୁତ ଥର ଶୁଣିଛ। ବହୁତ ଥର ଗାଇବାକୁ ଚେଷ୍ଟା କରିନ, ନିଜେ ନିଜେ ଗାଇକି ନିଜେ ଶୁଣିବାକୁ ଚେଷ୍ଟା କରିନ ଯେ ସାର୍ ଯେଉଁଟା ଗାଇଛନ୍ତି ମୁଁ କେମିତି ଗାଇବି? ବଢ଼ିଆ ସ୍ୱରଟି ସାର୍ କରିଛନ୍ତି, କିନ୍ତୁ ଧନ୍ୟବାଦ ଜଣେଇଦେବ ଆମର, ହେଲା?
ଆଜ୍ଞା।
ସାର୍ଙ୍କୁ ଆମର ଧନ୍ୟବାଦ ଜଣେଇଦେବ, ବଢ଼ିଆ ସ୍ୱର କରିଛନ୍ତି। ତମେ ଚେଷ୍ଟା କରିଛ ଭଲ ଗାଇବା ପାଇଁ, କିନ୍ତୁ କେତେ ଗୁଡ଼ିଏ ଜାଗାରେ ତମର ଶ୍ରୁତି ଯାଉଥିଲା, ଜାଣିପାରୁଥିଲ, ଭାବୁଥିଲ ଯେ ମୁଁ ଏଇ ନୋଟଟା ଲଗେଇବି ନେଇକିରି, କିନ୍ତୁ ସେଇ ନୋଟଟା ତମର ଲାଗୁନଥିଲା। ଆମେ ଯଦିଓ ଗୀତ ଭିତରେ ବେଶୀ ପଶିନୁ, କିନ୍ତୁ ଜାଣିଦେବୁ ନା। ଓକେ ମାମା, କିନ୍ତୁ ଏସବୁ ତାକୁ ଧ୍ୟାନ ଦେବ ଯଦି ତମେ ସିଲେକ୍ଟ ହେଉଛ, ହେଲା?
ଆଜ୍ଞା।
All the best.
ବଢ଼ିଆ କମ୍ପୋଜିସନ୍ଟି, ବହୁତ ବଢ଼ିଆ ଭାଟିଆରି କମ୍ପୋଜିସନ୍ ଏଇଟା। ଯେଉଁ ନୌକା ବାହିକି ଯାଏ ନାଉରୀ ମାଝି କମ୍ପୋଜିସନ୍ଟା ବହୁତ ବଢ଼ିଆ। ଯେଉଁ ଏ ହେଇ ସେଇ ଯେଉଁ ଜାଗାଟି ତମେ ଗାଇଲ, ଟିକେ ଗାଇଦିଅ ତ।
ଆରେ ଜଗାରେ।
ହଁ, ସେଇ ପର୍ଟିକୁଲାର ଜାଗା, ସେଇ ଜାଗାର ନର୍ଭଟା ତମେ ଭଲ ପାଇଛ, ତମ ଗଳାରେ ଉତୁରିଛି, ବୁଝିହେଲା କି? କିନ୍ତୁ ଗୀତର ଅନ୍ୟ କମ୍ପୋଜିସନ୍କୁ ତମକୁ ଆଉ ଗୋଟେ ଅଧ୍ୟବସାୟ କରିବାକୁ ପଡ଼ିବ। ଏଇଟାକୁ ତମେ ଚେଷ୍ଟା କରିବ, ପରବର୍ତ୍ତୀ ପର୍ଯ୍ୟାୟରେ ତମେ ଗାଅ ବା ନ ଗାଅ, ଏଇ କମ୍ପୋଜିସନ୍ଟା ଟୋଟାଲ ତମେ ବାଇ ହାର୍ଟ କରିବା ପାଇଁ ଚେଷ୍ଟା କରିବ, ଶବ୍ଦ, ସ୍ୱର ଏବଂ ଗାୟକୀ ଶୈଳୀ।
ଆଜ୍ଞା।
ଶୁଭେଚ୍ଛା ରହିଲା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ବି ଆମ ତରଫରୁ ଅଭିନନ୍ଦନ ରହିଲା। ବର୍ତ୍ତମାନ କିନ୍ତୁ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ଆମ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଜଜ୍ମାନଙ୍କ ଡିସିସନ୍ ଆସି ପହଞ୍ଚି ସାରିଛି ବର୍ତ୍ତମାନ ମୋ ପାଖରେ। ବହୁତ ଟଫ୍, ଆମର ଏତେ ଗୁଣୀ ପ୍ରତିଯୋଗୀମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆଜି ଏ ମହାମଞ୍ଚରୁ ବିଦାୟ ଦେବା। ସେଇ ଦୁଇ ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ପ୍ରତିଯୋଗୀ ଯାହାଙ୍କ ଯାତ୍ରା ଆଜି ଏଇଠି ସରିବ, ଯାହାଙ୍କ ନାଁ ଯୋଡ଼ି ହେଇସାରିଛି ଏଲିମିନେସନର ସହିତ, ଆଉ ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ଏକ୍ସଟ୍ରିମଲି ସରି ତନ୍ୟୁଷା। ଆଉ ଜଣେ ପ୍ରତିଯୋଗୀ ଯାହାଙ୍କ ଯାତ୍ରା ଏଇଠି ସରୁଛି ଆଉ ଯାହାଙ୍କ ଜର୍ଣ୍ଣି ଆଉ ଆଗକୁ ବଢ଼ିପାରିବ ନାହିଁ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚରେ, ସେଇ ପ୍ରତିଯୋଗୀ ଜଣକ ହେଉଛନ୍ତି ସ୍ମୃତିପ୍ରଭା। ବହୁତ ଆଗେଇ ଆସିଥିଲେ ଏ ମହାମଞ୍ଚରେ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ। ତାପରେ ସପ୍ଲିମେଣ୍ଟାରୀ ଜୋନ୍ରେ ତମମାନଙ୍କୁ ଜଜ୍ ମାନେ ଆଉ ଗୋଟିଏ ଗୋଟିଏ ଚାନ୍ସ ଦେଇଥିଲେ, ଯେଉଁ ଚାନ୍ସକୁ ତମେ ୟୁଟିଲାଇଜ୍ କରିଛ। କେଉଁଠି ଟିକେ ଭୁଲଚୁକ୍ ପାଇଁ ହୁଏତ ତମମାନଙ୍କ ମାର୍କସ୍ ଅନ୍ୟମାନଙ୍କ ଅପେକ୍ଷା କମ୍ ରହିଗଲା, କିନ୍ତୁ ତମମାନେ ବର୍ତ୍ତମାନ ଜଣେ ଜଣେ ସିଙ୍ଗିଂ ଷ୍ଟାର, ଯେଉଁମାନେ କି ନିଜ ଶ୍ରୋତାମାନଙ୍କ ମନରେ, ଦେଖୁଥିବା ଅଗଣିତ ଦର୍ଶକଙ୍କ ମନରେ ବର୍ତ୍ତମାନ ସାରା ବିଶ୍ୱରେ ଜାଗା କିଣିସାରିଛ। ତେଣୁ ମନ ଦୁଃଖ କରିବାର କିଛି ନାହିଁ, ଏଇ ସଙ୍ଗୀତକୁ ନେଇ ଜୀବନରେ ଆଗକୁ ବଢ଼ିବ, ଠିକ୍ ଅଛି? ଆଉ ତା ସହିତ ଯେଉଁ ଚାରିଜଣ ପ୍ରତିଯୋଗୀ ଆଗକୁ ଯାଉଛନ୍ତି ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ବହୁତ ଅଭିନନ୍ଦନ। ତା ସହିତ ସେମାନଙ୍କୁ କହିବାକୁ ଚାହିଁବି ଯେ ତମମାନେ ଶୁଣି ସାରିଛ ଗତ ଅଧ୍ୟାୟମାନଙ୍କରେ, ଯେଉଁଠିକି ତମମାନଙ୍କ ସହିତ ଅନ୍ୟ ପ୍ରତିଯୋଗୀମାନେ ଆଗେଇ ଯାଇଥିଲେ ଫୋର୍ଥ ରାଉଣ୍ଡ ପାଇଁ। ତମମାନଙ୍କ ପାଇଁ କଥାଟି ଆଉଥରେ ଦୋହରାଉଛି ଯେ ଆମର ଜଜ୍ ମାନେ ଯାହା ଡିସାଇଡ୍ କରିଛନ୍ତି, ଆଉ ଏକ ରୁଲ୍ ନୂଆ ଯୋଡ଼ି ହେଇସାରିଛି ମହାମଞ୍ଚର ଫୋର୍ଥ ରାଉଣ୍ଡରେ। ରୁଲ୍ଟି ହେଉଛି, ଯେତେବେଳେ ଫୋର୍ଥ ରାଉଣ୍ଡ ପାଇଁ ବା ଚତୁର୍ଥ ପର୍ଯ୍ୟାୟ ପାଇଁ ତମମାନେ ଗୀତ ଚୟନ କରିବ, ସେତେବେଳେ ଧ୍ୟାନରେ ରଖିବ ଗୋଟିଏ ସମସାମୟିକ ଗୀତ ଆଉ ଏକ ପାରମ୍ପରିକ ଗୀତକୁ ଚୟନ କରି ଆସିବ, ଯାହାକି ଆମର ଜଜ୍ ମାନେ ଶୁଣିବେ, ଠିକ୍ ଅଛି?
ବର୍ତ୍ତମାନ ଅନୁରୋଧ କରିବି ପ୍ରଫୁଲ୍ଲ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ ଆଜିର ଏହି ମହାମଞ୍ଚରୁ ବିଦାୟ ଦେଇ ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ତା ସହ ପ୍ରାର୍ଥନା ତରଫରୁ ସମ୍ମାନ ପତ୍ର ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି। ସାର୍, ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆପଣଙ୍କ ସହିତ ଦେଖାହେବ ଏଇ ସପ୍ତାହର ଶେଷ ଅଧ୍ୟାୟ ଆଉ ଏ ସପ୍ତାହର ଶେଷ ସପ୍ଲିମେଣ୍ଟାରୀ ଜୋନ୍ର କଣ୍ଟେଷ୍ଟାଣ୍ଟମାନଙ୍କ ସହିତ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।